ମାନସକୁ ଅପହରଣ କରି ଦୟାଲ ଆଶ୍ରମରେ ରଖାଯାଇଥିଲା। ଚାନ୍ଦବାଲିରୁ ଅଣାଗଲା, ଦୟାଲ ଆଶ୍ରମରେ ରଖାଯାଇଥିଲା ଆଉ ସେଠି ତାଙ୍କୁ ନିସ୍ତୁକ ମାଡ଼ ମରାଯାଉଥିଲା। ଏ ଘଟଣାକୁ ଦେଖିଛନ୍ତି ଦୟାଲ ଆଶ୍ରମର କେୟାରଟେକର। ମାନସକୁ କିଭଳି ଆଶ୍ରମ ଭିତରେ ଶର୍ମିଷ୍ଠା ରଖିଥିଲେ, ସେ ସବୁ ଘଟଣାକୁ ସେ ଦେଖିଛନ୍ତି। ଏ ସମ୍ପର୍କରେ ଶର୍ମିଷ୍ଠାଙ୍କୁ ସେ ପଚାରି ବି ଥିଲେ। ହେଲେ ମାନସକୁ ଅଣ୍ଡରଟେକିଂ ଲେଖାଇ ଛାଡ଼ି ଦିଆଯିବ ବୋଲି ଶର୍ମିଷ୍ଠା ସେତେବେଳେ ତାଙ୍କୁ କହିଥିଲେ। ହତ୍ୟାକାଣ୍ଡ ଦିନ ତାଙ୍କୁ ଶାଢ଼ୀ କିଣିବାକୁ କହି ଆଶ୍ରମରୁ ଯିବା ପାଇଁ ଶର୍ମିଷ୍ଠା କହିଥିଲେ। ଆଶ୍ରମ ବାହାରେ ଗୋଟେ କାରରେ 2ରୁ 3 ଜଣଙ୍କୁ ସେଦିନ ମହିଳା କେୟାରଟେକର ଜଣକ ଦେଖିଛନ୍ତି। କାରରେ ଥିବା ବ୍ୟକ୍ତିଙ୍କ ମଧ୍ୟରୁ କେବଳ ରାଜ କମ୍ୟୁନିକେସନର ମାଲିକ ରାଜ ଓରଫ ରଞ୍ଜନକୁ ହିଁ ସେ ଚିହ୍ନିଥିଲେ। ତେବେ ମାନସକୁ ହତ୍ୟା କରାଯାଇଥିବା ସମ୍ପର୍କରେ ସେ ଜାଣିନଥିଲେ। ଗଣମାଧ୍ୟମରେ ଖବର ଯେତେବେଳେ ସାମ୍ନାକୁ ଆସିଲା, ସେ ସମ୍ପର୍କରେ ସେ ଜାଣିବାକୁ ପାଇଥିଲେ ବୋଲି ଏ ମହିଳା କେୟାରଟେକର ଜଣକ କହିଛନ୍ତି।
ମାନସ ସ୍ୱାଇଁ ତିନି ନମ୍ବର କରିଥିଲେ, ତାକୁ ବାଡ଼ାବାଡ଼ି କରୁଛନ୍ତି। ତାପରେ ତାକୁ ନେଇକି ଆମକୁ କହିଲେ ଅଣ୍ଡରଟେକିଂ ଲେଖିକି ତାକୁ ଛାଡ଼ି ଦେଇଛୁ, କିନ୍ତୁ ତାକୁ ମର୍ଡର କରିଛନ୍ତି ବୋଲି ଆମକୁ କିଛି କହିନାହାନ୍ତି। ଏଇଟା ଆମେ ବି ମୁଁ ମିଡ଼ିଆଠୁ ଶୁଣିକି ମୁଁ ବି ଆଶ୍ଚର୍ଯ୍ୟ ହେଇଗଲି ତାକୁ ମର୍ଡର ହେଇଛି ବୋଲି। କିନ୍ତୁ ମୁଁ ବି ଜାଣିନି ଯେ ହେଇଛି ତାକୁ ମାରିଛନ୍ତି। କିଛି ବି ଏମିତି ପଡ଼ିନଥିଲା କି ଧାରୁ ଜିନିଷ କିଛି ନଥିଲା କି ବ୍ଲଡ଼ ବି ଲାଗିନଥିଲା। ସଫା ଯେମିତି ଘର ଦ୍ୱାର ସଫା କରିବା ପାଇଁ ସଫା ଥିଲା। ଯୋଉ ଆଶ୍ରମରେ ଯେମିତି ଖୋଲା ଛଡ଼ାରେ ଛାଡ଼ିଥିଲା, କିନ୍ତୁ ଚାବି ପଡ଼ିଥିଲା।
ସବୁଆଡେ ଚାବି ପକେଇ ଦେଇଥିଲେ ଯେ ମାରଧର କରନ୍ତି ତା ଭିତରେ?
ଆଜ୍ଞା, ମୁଁ ସେଦିନ ମୋତେ ମ୍ୟାଡ଼ାମ୍ ପଠେଇ ଦେଇଥିଲେ ଶାଢ଼ୀ ପାଇଁ, ଶାଢ଼ୀ କିଣି ପଳେଇଥିଲି। ଆଶ୍ରମ ଗେଟ୍ ପାଖରେ ତ ଜୁନା ଦିଦି ମ୍ୟାଡ଼ାମ୍ ଥିଲେ। କାର ଭିତରେ 2-3 ଜଣ କିଏ ଥିଲେ, କିନ୍ତୁ ମୁଁ ତାଙ୍କୁ ଦେଖିନି। ମୁଁ ତ ସେ କାର ଭିତରେ ଥିଲେ, ମୁଁ ପଇସା ନେଇକି ପଳେଇଲି ଶାଢ଼ୀ ଆଣିବାକୁ। ମୁଁ ଆସିଲା ସେ ଦେଖିଲା ସେ କେହି ନାହାନ୍ତି।
କାର ଭିତରେ ସବୁ କିଏ କିଏ ଥିଲେ?
କାର ଭିତରେ କିଏ ଥିଲେ ମୁଁ ଜାଣିନି, ଖାଲି ରାଜ ଭାଇକି ଜାଣିଛି।
ଦେଇଥିଲା ମହିଳା କେୟାରଟେକରଙ୍କର କଥା ଏବଂ ପୁରା ଘଟଣା, ପୁରା ଯୋଉ ପ୍ରାଇମା ଫେସି ରହିଥିଲା, ପୁରା ଘଟଣା କଣ ରହିଥିଲା, କେମିତି ଘଟିଥିଲା, ଏସବୁ କଥାକୁ ସେ କହୁଛନ୍ତି। ଏବଂ ଯଦି ତାଙ୍କ ଲିଙ୍କକୁ ଆପଣ ନେବେ ପୁରା ଘଟଣା ସହିତ ମିଶାଇବା ପାଇଁ ବା ପୋଲିସର ଯୋଉ ଥିଓରି ସାମ୍ନାକୁ ଆସୁଛି ତା ସହିତ ମିଶାଇବା ପାଇଁ ଚେଷ୍ଟା କରିବେ, ତାହେଲେ କୋଉଠି ନା କୋଉଠି ପୁରା ଘଟଣା ପାଣି ଭଳିଆ ସଫା ହେଇଯିବ ଆପଣଙ୍କ ସାମ୍ନାରେ। ଯଦିଓ କିଛି ଡାଉଟ୍ ରହିଛି, ଦ୍ୱନ୍ଦ୍ୱ ରହିଛି, ଯାହାକୁ ପରବର୍ତ୍ତୀ ସମୟରେ ଯେତେବେଳେ ଇନଭେଷ୍ଟିଗେସନ ସରିବ ସେ କଥା ସାମ୍ନାକୁ ଆସିବ। କିନ୍ତୁ ମୋଟାମୋଟି ଭାବରେ କଣ ଥିଲା ଘଟଣା ଏବଂ କାହିଁକି ମାନସଙ୍କର ଜୀବନ ଗଲା, ଏ ପୁରା ଘଟଣା ଆପଣଙ୍କ ସାମ୍ନାକୁ ଚାଲି ଆସୁଥିବ। କିନ୍ତୁ ଆଜି ଏ ଘଟଣାରେ ପୁରା ଏ ପ୍ରସଙ୍ଗରେ ଦୁଇଟି ବଡ଼ ଅପଡେଟ୍ ସାମ୍ନାକୁ ଆସିଛି। ଗୋଟିଏ, ମାନସ ସ୍ୱାଇଁଙ୍କର ପତ୍ନୀ ଆଜି ଯୋଉ ବିସ୍ଫୋରକ ବୟାନ ଦେଇଛନ୍ତି ଏବଂ ସିଧାସଳଖ ଭାବରେ ଦୁଇ ମନ୍ତ୍ରୀଙ୍କର ନାଁ ସାମ୍ନାକୁ ଆସିଛି ଏବଂ ମନ୍ତ୍ରୀଙ୍କର ଲିଙ୍କ ଏଥିରେ ଯୋଡ଼ି ହେଇଛି। ତାଙ୍କର ଅଭିଯୋଗ ଯେ ମନ୍ତ୍ରୀ ୟା ପଛରେ ରହିଛନ୍ତି, କିଛି କଳା କାରନାମା ଥିଲା ଯାହାକୁ ଲୁଚେଇବା ପାଇଁ ଚେଷ୍ଟା କରାଯାଉଥିଲା। ପ୍ରତାପ ଜେନା ଏବଂ ଦିବ୍ୟଶଙ୍କର ମିଶ୍ର ଏ ଉଭୟଙ୍କର ନାଁକୁ ଆଜି ଧରିଥିଲେ ମାନସଙ୍କର ପତ୍ନୀ, ଯାହାକି ବଡ଼ ବିସ୍ଫୋରକ ବୟାନ ଏବଂ ସଙ୍ଗୀନ ଅଭିଯୋଗ ସିଧାସଳଖ ଭାବରେ। ଏବଂ ଏ ମନ୍ତ୍ରୀଙ୍କ ଉପରେ ଇଏ ପ୍ରଥମ ଅଭିଯୋଗ ନୁହେଁ, ପୂର୍ବରୁ ମଧ୍ୟ ଅଭିଯୋଗ ରହିଛି। ପ୍ରତାପ ଜେନା ମାହାଙ୍ଗା ଡବଲ ମର୍ଡର ଘଟଣାରେ ଛନ୍ଦି ହୋଇ ପଡ଼ିଥିଲେ ଏବଂ କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର ସେତେବେଳେ ମମିତା ପ୍ରସଙ୍ଗରେ ଛନ୍ଦି ହୋଇ ପଡ଼ିଥିଲେ। ଏଇ ଗୋଟିଏ ଅପଡେଟ୍। ଏବଂ ଦ୍ୱିତୀୟ ଅପଡେଟ୍ଟି ହେଉଛି ଯେ ଆଜି ବିଜୟୱାଡ଼ାରୁ ଶର୍ମିଷ୍ଠାଙ୍କ ଭାଇ ପରମେଶ୍ୱରକୁ ପୋଲିସ ଗିରଫ କରିଛି।